ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଡ଼ନି ସିରିଏଲ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆଜି ଜ୍ୟୋତି ସମସ୍ତ ସାମ୍ନାରେ ସବୁ ସତତା ଖୋଲିଦେବ। ଜୀବନକୁ କିଏ ମାରିଛି, କଣ ହେଇଛି, ସବୁ କଥା ସମସ୍ତେ ଜାଣିଦେବେ ଆଉ ସେ ଦୁଇ ଜଣଙ୍କୁ ଜେଲ ପୁରେଇ ଦେବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତିକୁ ରୁଦ୍ରର ବାପା ଆଉ ମାନସୀ ଆଉ ରଘୁ ହେରିକା ସମସ୍ତେ ମିଶି କିଡନାପ କରିଥିବେ, ସେ ଜାଗାରୁ ଜ୍ୟୋତି କେମିତି ସେମିତି କରିକିରି ଖସିକିରି ପଳେଇ ଆସିଥିବ। ଯେତେବେଳେ ଖସିକି ତା ନିଜ ଘରେ ପଳେଇ ଆସିଥିବ ଆଉ ଏପଟ ପଟେ ପହଞ୍ଚି ଯାଉଥିବେ ଆଉ ରୁଦ୍ର ଆଉ ମା ଠାକୁରାଣୀ। ତ ରୁଦ୍ର ମା ଠାକୁରାଣୀ ପହଞ୍ଚିକିରି ଜ୍ୟୋତି ଜ୍ୟୋତି ବହୁତ ଜୋର ଡାକିବାକୁ ଯିବେ। ଆଉ ଯେତେବେଳେ ଜ୍ୟୋତି ଏପଟେ ଦେଖିଦଉଛି ରୁଦ୍ର ଅଛି ବୋଲି ଖୁସି ହେଇଯାଉଥିବ। ସେଇ ସମୟରେ ମୋହିନୀ କଣ କରିବ ନା, ଜ୍ୟୋତି ମୁଣ୍ଡ ଭଳିଆ ଗୋଟେ ପଛରେ ପାହାର ଦବ, ଯାହାଦ୍ୱାରା ଜ୍ୟୋତିର ସେଇଠି ସେନ୍ସଲେସ୍ ହେଇଯିବ, ସେ ଜାଗାରେ ପଡିଯିବ। ସେଠି ପଡିଲା ପରେ ହଠାତ୍ କି ସେ ଜାଗାକୁ ପଳେଇ ଆସିବେ ସ୍ନେହା, ମାନସୀ ଆଣ୍ଡ ରଘୁ। ରଘୁ ଆଉ ରୁଦ୍ରର ବାପା ବି ସେ ଜାଗାକୁ ଆସି ପହଞ୍ଚିବେ। ତାପରେ ସେଇ ସମୟରେ ରୁଦ୍ରର ବାପା କହୁଛି, ଆକୁ ବହୁତ ଭଲ କଲା, ଆକୁ ତମେ ସେନ୍ସଲେସ୍ କରିକିରି ବହୁତ ଭଲ କରିଛ। ତାପରେ ସେଇ ଯୋଉ ଦୁଇ ଜଣ ଆସିଥିଲେ କି ଜ୍ୟୋତିକୁ ସେ ନେଇଯିବେ ବୋଲି ଗୋଟେ ନାଚବାଲି କରିବା ଲାଗି, ସେ ଦି ଜଣ ଯେତେବେଳେ କହିଛନ୍ତି କି ଆକୁ ତମେ ନେଇଯାଅ, ସେଇ ତମେ ସେ ଦି ଜଣ ଯେତେବେଳେ ଦେଖିଲେ କି ଜ୍ୟୋତି ସେନ୍ସଲେସ୍ ହେଇ ପଡିଛି, ସେ ମରିଯାଇଛି ବୋଲି ଭାବିକିରି ସେ ଦି ଜଣ ସେ ଜାଗାରୁ ଛାନିଆରେ ଚାଲିଗଲେ। ଯେତେବେଳେ ରଘୁ ଆଣ୍ଡ ରୁଦ୍ରର ବାପା ଏମିତି ସମସ୍ତେ ସେ ଜାଗାରେ ଅଛନ୍ତି, ସେଇ ସମୟରେ ଗୋଟେ ସାଇଡ ପଟରୁ ଶୁଣା ଯାଉଛି କି ରୁଦ୍ର ଡାକୁଛି ଜ୍ୟୋତି ଜ୍ୟୋତି ବୋଲି। ଏମାନେ ଶୁଣିକିରି ପୁରା ଆଶ୍ଚର୍ଯ୍ୟ ହେଇଯିବ, କହିଲେ, ଆରେ ଆମେ ତ ରୁଦ୍ରକୁ ସାଡକୁ ପଠେଇ ଦେଇଥିଲୁ, ରୁଦ୍ର ଏଠି କେମିତି ଆସିଲା ଆଉ ସେ କେମିତି ଜ୍ୟୋତିକୁ ଖୋଜୁଛି? ତାପରେ ସେଇ ସମୟରେ ରୁଦ୍ରର ମା କହୁଛି, ଆରେ ଏଠି ରୁଦ୍ର କେମିତି ଆସିଗଲା? ଆରେ ରୁଦ୍ର ଯଦି ଆମକୁ ଦେଖିଦବ ତ ବହୁତ ବଡ ପ୍ରୋବ୍ଲେମ ହେଇଯିବ। ନାଇଁ, ଆମକୁ ଏଠି ଆମେ ଲୁଚିବାକୁ ପଡିବ। ସମସ୍ତେ କଣ କରୁଛନ୍ତି ନା, ଜ୍ୟୋତିକୁ ଗୋଟେ କଣ କହନ୍ତି କୁଲର ବକ୍ସ ଭିତରେ ପୁରେଇ ଦେଇକିରି ସମସ୍ତେ ଲୁଚି ଯାଉଛନ୍ତି। ତ ରୁଦ୍ର ଆଉ ମା ଠାକୁରାଣୀ ଘର ଭିତରକୁ ପଶୁଛନ୍ତି ଆଉ ଘର ଭିତରକୁ ପଶିଲା ମାନେ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି କି ସନ୍ଧ୍ୟା ଆଉ ଜୀବନର ବାପା ସେଠି ସେନ୍ସଲେସ୍ ହେଇ ପଡିଛନ୍ତି ଆଉ ତାଙ୍କ ଦି ଜଣଙ୍କୁ ଡାକୁଛନ୍ତି ଆଉ ପାଣି ପକେଇ ଉଠେଇବାକୁ ଚେଷ୍ଟା କରୁଛନ୍ତି। ସେ ଦି ଜଣ ଉଠିଲା ପରେ କହୁଛନ୍ତି, ଆମେ କିଛି ଜାଣିନୁ, ଆମେ ଏଇ ଜାଗାରେ ଠିଆ ହେଇଥିଲୁ, ଆମ ପଛପଟୁ କି ମୁଣ୍ଡରେ ମାଡ଼ ଦେଲେ, ଆମେ ଆଉ ଏଇ ଜାଗାରେ ସେନ୍ସଲେସ୍ ହେଇ ପଡିଯାଇଛୁ। ମା ଠାକୁରାଣୀ ପୁରା ଟେନସନ ହେଇଯାଉଛି, କହୁଛି ଏମିତି ଏସବୁ କାମ କରିଲା କିଏ? ସେପଟେ ପଟେ ଜ୍ୟୋତିକୁ କଣ କରୁଛି ନା, ଗୋଟେ କୁଲର, ଯୋଉ କୁଲରରେ ଆଗ ପଟେ ଫ୍ୟାନ ଅଛି, ପଛପଟେ ଫାଙ୍କା ଅଛି, ସେ କୁଲର ଭିତରେ ଜ୍ୟୋତିକୁ ସେନ୍ସଲେସ୍ କରି ତା ଭିତରେ ପୁରେଇ ଦଉଛନ୍ତି। ରଘୁ, ରୁଦ୍ରର ବାପା, ମାନସୀ, ସ୍ନେହା ଆଣ୍ଡ ମୋହିନୀ ଏମାନେ ସବୁ ମିଶିକି ସବୁ ପୁରେଇ ଦଉଛନ୍ତି ତା ଭିତରେ। ତାପରେ ମା ଠାକୁରାଣୀ ରାଗି ଯାଇ କହୁଛି, ସମସ୍ତଙ୍କୁ ଡାକୁଛି ଗୋଟେ ଜାଗାରେ ଆଉ ସମସ୍ତେ ଜାଗାରେ ଆସୁଛନ୍ତି ଆଉ ରଘୁ, ମୋହିନୀ, ମାନସୀ ସେ ଜାଗାକୁ ବି ଆସୁଛନ୍ତି। ଆଉ ସେଇ ସମୟରେ ମା ଠାକୁରାଣୀ କହୁଛି, ଏସବୁ କଣ ହଉଛି? ଜ୍ୟୋତି କୁଆଡେ ଗଲା? ଏ ସମୟରେ ରଘୁ କହୁଛି, ଆମେ ପଠେଇଦେଲୁ ଜ୍ୟୋତିକୁ, ତାର ଯୋଉଠି ଔକାତ ରହିବା ଦରକାର ଆମେ ସେଇଠି ପଠେଇ ଦେଇଛୁ। ମା ଠାକୁରାଣୀ ବହୁତ ଜୋର ରାଗି ଯାଉଛି and କହୁଛି, ଭଲରେ କହିଦେ ଜ୍ୟୋତି କୋଉଠି ଅଛି। ଦେଖ ରଘୁ, ମୁଁ ତତେ କେବେ ବି ଛାଡିବିନି। ତାପରେ ରଘୁ କହୁଛି, ଦେଖ, ଜ୍ୟୋତି ଯୋଉଠୁ ଆସିବା କଥା ନାଚବାଲି ଥିଲା, ଆମେ ତାକୁ ସେଇଠି ତା ଠିକଣାରେ ଆମେ ପହଞ୍ଚେଇ ଦେଇଛୁ। ତାପରେ ପୁରା ରୁଦ୍ର ପୁରା ବହୁତ ଜୋର ରାଗିକିରି କଣ ରଘୁ ଉପରେ ଗନ୍ ପଏଣ୍ଟ କରୁଛି। ତ ସାଙ୍ଗମାନେ, ଆଗକୁ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି, ଆପଣ ମାନେ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ବହୁତ ବହୁତ ବଢିଆ ସିନ୍ ଦେଖିବେ। ନେକ୍ସଟ ପାର୍ଟକୁ ୱେଟ୍ କରନ୍ତୁ, ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।